ଦେଖିବ ରୁହ ବର୍ଷା, ତମେ ଜଳ ଜଳ ହେଇକି ଚାହିଁଥିବ, ସେପଟେ ଶ୍ରଦ୍ଧା ସାଇକୁ ବାହା ହେଇ ଚକ୍ରଧର ମଙ୍ଗରାଜ ପରିବାରର ବୋହୂ ହେଇଯିବ। ତମେ ଯୋଉ ଚକ୍ରଧର ମଙ୍ଗରାଜ ପରିବାରର ବୋହୂ ହେବାର ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ମାନେ ସରିଯିବ। ତମେ କାହିଁକି ମନ ଦୁଃଖ କରୁଛ ବର୍ଷା? ସରିଗଲା, ତମ ସହିତ ପରା ମୁଁ ଅଛି। ସବିତା, ସରିଗଲା। ଇଏ ମାନେ
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦର୍ପରା କାଠ। ଛି, ଆସିକି ବୁଢ଼ା ହେଲାଣି, ଆଇଁଷିଆ ପ୍ରକୃତି ଯାଉନି।
ସରିଗଲା ସବିତେ, ଶେଷରେ ତମେ ବି ମତେ ଭୁଲ ବୁଝିଲ ନା? ତମକୁ ଦୋଷ ଦେଇ ଲାଭ କଣ? ଦୋଷ ତ ମୋର ଏ ମାଙ୍କଡ଼ ମୁହାଁ ମୁହଁର। ଭଗବାନ ମତେ ଏମିତି ଗୋଟେ ଚେହେରା ଦେଇଛନ୍ତି, କୋଉଠି ଐଶ୍ୱ ଗଢିଥିଲେ ପ୍ରଭୁ, ମୁଁ କାହାରି ଆଖିକୁ ଭଲ ଦିଶୁନି। ସମସ୍ତେ ମତେ ଭୁଲ ବୁଝୁଛନ୍ତି, ଏମିତିକି ମୋ ସବିତେ ବି, ମୋ ସ୍ତ୍ରୀ ବି। ହେ ପ୍ରଭୁ। ସରିଗଲା ସବିତି, ତମେ ଯାହା ଭାବୁଛ ମୁଁ ସେମିତି କିଛି କରିନି। ବର୍ଷା ତ ମତେ ଭୁଲ ବୁଝିଲେ, ମୁଁ ତ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲି।
ଆଚ୍ଛା, ସାହାଯ୍ୟ? କୋଉ ପ୍ରକାର ସାହାଯ୍ୟ ତମେ କରିବାକୁ ଚାହୁଁଥିଲ?
ସବୁ, ତମେ ଯାହା କହିବ ମୁଁ ତାହା ସାହାଯ୍ୟ କରିବି, କିନ୍ତୁ ତମେ ଏବେ ଆମକୁ ସାହାଯ୍ୟ କରିବାକୁ ପଡ଼ିବ।
କି ସାହାଯ୍ୟ ତମେ ମୋଠୁ ଚାହୁଁଛ?
ମା 8 ଘଣ୍ଟାରୁ ଅଧିକା ହେଇଗଲାଣି ହାଜତରେ ଅଛନ୍ତି। ତୁ ମାଙ୍କୁ ସେଠୁ ନେଇଆ। ତୋ ବାପା ଚାହିଁଲେ ମାଙ୍କୁ ଥାନାରୁ ନେଇ ଆସିବେ।
କେବଳ ସେତିକି ନୁହେଁ, ଆମକୁ କିଛି ଟଙ୍କା ଦରକାର, କାରଣ 3-4 ଦିନ ହେବ ପାଟିରେ ଟିକେ ଆଇଁଷ ବାଜିନି।
ଭଲ ହେଲା, ଏ ଦୁଇ ଜଣଙ୍କୁ ମେଣ୍ଢା କରି ମୋ କାମରେ ଲଗେଇବାକୁ ମୋତେ ସୁଯୋଗ ମିଳିଗଲା। ଚକ୍ରଧର ମଙ୍ଗରାଜ ତ ମୋତେ କଥା ଦେଇଛନ୍ତି, ଯେମିତି ବି ହେଲେ ସାଇଙ୍କ ସାଙ୍ଗରେ ମୋର ବାହାଘର ହେବ। ତଥାପି ଏମାନଙ୍କୁ ହାତ ମୁଠାରେ ରଖିବାକୁ ପଡ଼ିବ। ଦରକାର ପଡ଼ିଲେ ଏମାନେ କାମରେ ଆସିପାରନ୍ତି।
କ'ଣ ଆମକୁ ସାହାଯ୍ୟ କରିବ ତ?
ହୁଁ, ନିଶ୍ଚୟ ସାହାଯ୍ୟ କରିବି, କିନ୍ତୁ ସେଥିପାଇଁ ମୁଁ ଯାହା କହିବି ତମ ଦି ଜଣଙ୍କୁ ସେଇଆ କରିବାକୁ ପଡ଼ିବ।
କ'ଣ?
ତମେ ଦି ଜଣ ମୋର ଚାକର ଆଉ ଚାକରାଣୀ ହେଇକି ରହିବ। ମୁଁ ଯାହା କହିବି ତମେ ଦି ଜଣ ସେଇଆ କରିବ, ତାହେଲେ ଯାଇକି ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। କ'ଣ ରାଜି?
ହଁ, ମୁଁ ନାଇଁ, ଆମେ ରାଜି ରାଜି।
ଠିକ ଅଛି, ତାହେଲେ 24 ଘଣ୍ଟା ଭିତରେ ତମ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଯିବ। କିନ୍ତୁ ତମେ ମାନେ ମୁଁ କହିବା ଅନୁସାରେ ମୋର ସବୁ କାମ କରିବାକୁ ରେଡି ହେଇଯାଅ।
ମୁଁ ଜାଣିଛି ସବୁଦିନ ସମାନ ନଥାଏ, ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଏବେ କିଛି ଦିନ ହେଲା ପୁଣି ଥରେ ମୋ ଜୀବନରେ ଝଡ଼ ଦେଖାଯାଇଛି। ସେଇଥିପାଇଁ କିନ୍ତୁ ମୁଁ ଅଭିଯୋଗ କରୁନି, କାହିଁକି ନା ପର ମୁହୂର୍ତ୍ତରେ ସେ ଝଡ଼ ଦୂରେଇ ଯାଇଛି, ମୋର ସେଥିରେ କିଛି ବି କ୍ଷତି ହେଇନି। ଆଜି ମୋ ବାହାଘର, ଅନେକ ଦିନ ପରେ ମୋ ସ୍ୱପ୍ନ ସତ ହେବାକୁ ଯାଉଛି, ସେଇଥିପାଇଁ ମୁଁ ବହୁତ ଖୁସି। ତଥାପି କିଛି ଅଭାବ ଅନୁଭବ କରୁଛି। ଆଜି ଭଳିଆ ଦିନରେ ମନେ ହେଉଛି ମୋ ନିଜ ବାପା ମା ଥାନ୍ତେ କି, ମୋତେ ଆଶୀର୍ବାଦ କରି ବୋହୂ ବେଶରେ ସଜେଇ ଶାଶୁ ଘରକୁ ପଠେଇଥାନ୍ତେ।
ଶ୍ରଦ୍ଧା ମନର ଦୁଃଖ ମୁଁ ବୁଝିପାରୁଛି। ହେ ଭଗବାନ, ଆଜି ଭଳି ଦିନରେ ତା ବାପା ମାର ଅଭାବ ମୁଁ ପୂରଣ କରିପାରନ୍ତି କି? ଆଜି ତ ବାହାଘର, ଆଉ ତୁ ତାକୁ ହିଁ ବାହା ହେବାକୁ ଯାଉଛୁ ଯାହାକୁ ତୁ ତୋ ଜୀବନରେ ଚାହୁଁଥିଲୁ। ଆଉ ସେ ଦୃଷ୍ଟିରୁ ତୁ ଖୁସି ହେବା କଥା, ଆଖିରୁ ଲୁହ ଝରାଇବା କଥା ନୁହଁ। ଆଉ ବାକି ରହିଲା ତୋ ବାପା ମାଙ୍କ କଥା, ମୁଁ କ'ଣ ତୋ ମା ନୁହଁ?
ଖାଲି ମା ନୁହଁ, ତମେ ମୋ ବାପା ମା ଭାଇ ଭଉଣୀ ସବୁ କିଛି ତମେ। ଏ ଦୁନିଆରେ ମୋର ନିଜର କହିଲେ କେବଳ ତମେ ଭଲ ମା, ତମେ ହିଁ ମୋ ପରିବାର।
ଚାଲ, ଆଜି ମୁଁ ତୋ ମୁଣ୍ଡ କୁଣ୍ଡେଇ ଦେବି ଆଉ ତତେ ପୁରା ପରୀ ଭଳିଆ ସଜେଇ ଦେବି, ଯେମିତି ତତେ ଛୋଟବେଳେ ସଜାଉଥିଲି। ଚାଲ।
ହ୍ୟାଲୋ,
କ'ଣ କରୁଛ? କାଲି ରାତିରେ ଠିକ୍ସେ ନିଦ ହେଇଛି ତ?
ହଁ, ମୁଁ ତ କାଲି ରାତିରେ ବହୁତ ଭଲସେ ଶୋଇଛି।
ହ୍ୱାଟ୍?
କ'ଣ ହେଲା?
ହ୍ୟାଲୋ, ଆରେ ମୋ ପୁଅ ବାହାଘର ହେଉଛି ଟି, ଆଉ ଏକୁଟିଆ କ'ଣ କାମ କରୁଛୁ? କ'ଣ ଆଉଛନ୍ତି ଆଉଛନ୍ତି? ଆଁ, ସମସ୍ତଙ୍କୁ ଡାକି ସାଙ୍ଗେ ସାଙ୍ଗେ କାମ କରିବୁ ନା ଆଉ। ଆଉ ଇଏ ବାହାବେଦୀ କେତେବେଳେ ହବ?
ବିଷ୍ଣୁ,
ପକା। ହଁ ବାପା।
ହଁ ଶୁଣିଲୁ, ଆମର ସେ ବାହାରେ କ'ଣ ଏମିତି ଅଳିଆ ହେଇଛି କିରେ?
ସେଇଆ ପରା କହୁଛି, ଲୋକମାନେ ମିଶିକି ସିନା କାମ କରିବେ, ଏକୁଟିଆ ଏଇଠି କାମ କରୁଛି, କେତେବେଳେ ହବ?
ଆଚ୍ଛା, ଆମେ ଯାହା ଲିଷ୍ଟ କରିଥିଲେ ସେଇ ହିସାବରେ କାମ ସବୁ ହେଉଛି ତ?
ହଁ ହଉଛି ଯେ, କିନ୍ତୁ କ'ଣ କରିବା, ସାମାଜିକ ଦୂରତା ମେଣ୍ଟେନ୍ କଲା ବେଳକୁ ଲେଟ୍ ହେଉଛି ଆଉ କ'ଣ।
ଆଚ୍ଛା ହଉ।
ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଆଜି ଆମ ବାହାଘର, ଯେଉଁ ଦିନକୁ ଆମେ ଅନେକ ଦିନ ଆଗରୁ ଅପେକ୍ଷା କରୁଥିଲେ, ଆଉ ସେଇ ଦିନଟା ହେଉଛି ଆଜି। ବିଶ୍ୱାସ କର, ମାନେ ସେଇଥିପାଇଁ ମୁଁ ଏତେ ଏକ୍ସାଇଟେଡ୍ ଯେ କାଲି ରାତି ସାରା ମୁଁ ଟିକେ ବି ଶୋଇନି, ଖାଲି ତମ କଥା ଭାବୁଛି ଆଉ ଆମ ଫ୍ୟୁଚର କଥା ଭାବୁଛି। କିନ୍ତୁ ଦେଖିଲା ବେଳକୁ ତମେ କହୁଛ କ'ଣ ନା ଆରାମସେ ପୁରା ନିଶ୍ଚିନ୍ତରେ କାଲି ରାତିରେ ଶୋଇଛ। ସଦା ତମେ ସତରେ କ'ଣ ଏକ୍ସାଇଟେଡ୍ ନାହଁ? ହଁ, ଜାଣିଛ, ମୋତେ ନା ଆଜି ଏବେ ତମ ସହ ଦେଖା କରିବାକୁ ଭାରି ଇଚ୍ଛା ହେଉଛି।
ହଁ ସାଇ, ଅପେକ୍ଷା କରିବା ଶିଖ ସାଇ। କୁହନ୍ତି ଅପେକ୍ଷାର ଫଳ ମିଠା ହୁଏ। ବାଇ ଦ we Sai, ଏବେ ମୋର ବହୁତ କାମ ଅଛି, ମୁଁ ରଖୁଛି, ଆମେ ପରେ କଥା ହେବା।
ହେଲା ବାବା, ମୋର ବି ଅନେକ କାମ ଅଛି, କିନ୍ତୁ
ମୁଁ ରଖୁଛି ସାଇ।
ଫୋନ୍ କାଟିଦେଲ ନାଇଁ? ଠିକ୍ ଅଛି, ତମେ ଖାଲି ଆମ ଘରକୁ ବୋହୂ ହେଇକି ଆସ, ତାପରେ ୟାର ହିସାବ ତମକୁ ମୁଁ ନିଶ୍ଚୟ ଦେବି।
ଏ କବିତା ବି କ'ଣ ମୁଁ ବୁଝିପାରୁନି। ବାହାରକୁ ଗଲେ ସେ ଫୋନ୍ ଉଠାଉନାହାନ୍ତି। ଭାବିଥିଲି ସେ ମନ୍ଦିରରେ ଥିବେ ଆଉ ମୁଁ ତାକୁ ଯାଇ ସେଠୁ ନେଇ ଆସିବି, ଦେଖିଲା ବେଳକୁ ସେ ଫୋନ୍ ରିସିଭ୍ କରୁନାହାନ୍ତି। ହଁ କବିତା, କବିତା ତମେ କୋଉଠି? ଆରେ ତମକୁ ମୁଁ କେତେବେଳୁ ଫୋନ୍ କଲିଣି, ଦେଖିଲା ବେଳକୁ ତମେ ଫୋନ୍ ରିସିଭ୍ କରୁନ।
ସେ ମୋରି ପାଖରେ ଅଛି।
କିଏ କିଏ ତମେ? କବିତା କାହାନ୍ତି?
ଯଦି ବିଶ୍ୱାସ ହଉନି ତାହେଲେ ତମ ସ୍ତ୍ରୀର ଲାଶକୁ ମୁଁ ତମ ପାଖକୁ ପଠେଇଦେବି।
What nonsense, ଥଟ୍ଟା କରୁଛ ମୋ ସହିତ?
ସୀମା, ତମେ କୋଉଠି ଅଛ? ସୀମା, ତମେ କୋଉଠି ଅଛ? ଏଠି ଗୁଣ୍ଡାମାନେ ମତେ ବାନ୍ଧିକି ରଖିଛନ୍ତି। ପ୍ଲିଜ ମତେ ଏଠୁ ଉଦ୍ଧାର କର, ପ୍ଲିଜ ଜଲ୍ଦି ଆସ। ମୁଁ ଏଠି ଆଡ୍ରେସ୍ ତମକୁ କହୁଛି।
କବିତା,
ଶୁଣିଲ ତ ତମ ସ୍ତ୍ରୀର କଣ୍ଠସ୍ୱର? ଏଥର ବିଶ୍ୱାସ ହେଲା ନା? ନା ତମ ବିଶ୍ୱାସ ହବା ପାଇଁ ସତରେ ତା ଲାଶକୁ ତମ ଘରକୁ ପଠେଇଦେବି?
ନାଇଁ ନାଇଁ ନାଇଁ, ତମେ ସେମିତି କିଛି ବି କରିବନି। ତମେ କବିତାଙ୍କର କିଛି ବି କରିବନି। ତମେ କ'ଣ ଚାହଁ?
ମୁଁ ଚାହେଁ ମୁଁ ଯାହା କହିବି ତମେ ସେଇଆ କରିବ।
ଶ୍ରଦ୍ଧାଙ୍କ କଥା ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି। ଶ୍ରଦ୍ଧାଙ୍କ ସହିତ ଦେଖା ହେଇଯାନ୍ତା କି? ପ୍ଲିଜ୍ ପ୍ରଭୁ, ଶ୍ରଦ୍ଧାଙ୍କ ସହିତ ଟିକେ ଦେଖା କରିଦିଅ। ଏବେ ଦେଖା କରିବାକୁ ବହୁତ ଇଚ୍ଛା ଅଛି।
ସବୁ ବ୍ୟବସ୍ଥା ହେଇସାରିଛି। ମୁଁ ପୁରୋହିତଙ୍କୁ ବି ଫୋନ୍ କରିଥିଲି, ସେ କହିଲେ ସନ୍ଧ୍ୟା 6:35 ହିଁ ଶୁଭଲଗ୍ନ।
ହଁ ମା, ଦୋକାନୀକୁ ବି ମୁଁ କହିଦେଇଛି ଫୋନ୍ କରିକି, ସେ ସଜ ଫୁଲର ବରଣମାଳ ଆଉ ବେଦୀ ଉପରେ ଯାହା ଯାହା ସବୁ ଜିନିଷ ଦରକାର ସବୁ ପଠେଇଦେବେ। ମୁଁ ଚିଠା ବି କରିକି ଦେଇଦେଇଛି।
ଠିକ୍ କରିଛୁ, ଚାଲ।
ପ୍ରଥମ ଏ ଜୀବନରେ କାହା ପାଇଁ ଛାତି ତଳେ କିଛି ଗୋଟେ କାଇଁ ହଉଛି, କେବେ କେବେ ସାତ ପର ଲାଗିପାରେ ଆପଣାର, ପ୍ରଥମ ମୁଁ ଆଜି ବୁଝୁଛି। ହଁ କେବେ କେବେ କେମିତି।
ଦେଖିଲେ ଇଏ କି ଅବସ୍ଥା? ସାଇ,
କ'ଣ ହେଇଛି ସାଇ, ତୁ ଏତେ ଅନ୍ୟମନସ୍କ କ'ଣ ପାଇଁ? ହଁ ଶୁଣୁ, ଆଚ୍ଛା ତୁ ଏମିତି କୋଉ ଭାବନାରେ ବୁଡ଼ି ଯାଇଥିଲୁ ଯେ ଆମକୁ ଦେଖିପାରିଲୁନି ଯେ ଆମେ ସାମ୍ନାରୁ ଆସୁଛୁ ବୋଲି? ହଁ।
ସରି ମାମା।
ଏଇଟା ଏଇଟା ସାଇ ପାଇଁ କିଛି ନୂଆ କଥା ନୁହଁ ଲକ୍ଷ୍ମୀ। ଏ ସମୟରେ ସିଏ ଅନ୍ୟମନସ୍କ ହବ। ଆଗକୁ କ'ଣ ହବ ନ ହବ ଏଇଟା ଭାବିକି ଚିନ୍ତା ରହିବାଟା ତା ପାଇଁ ସ୍ୱାଭାବିକ କଥା।
Thank you ଜେଜେ, ମୋତେ ଏକା ଆପଣ ହିଁ ବୁଝିପାରନ୍ତି ଆଉ ସପୋର୍ଟ ବି କରନ୍ତି। ସେଟା ଆଜି ନୁହଁ, ପିଲାଟି ଦିନରୁ।
ତୁ ବାବା ପିଲାଟି ଦିନରୁ ଏଇଆ। ପରୀକ୍ଷା ଆଗରୁ ହଉ କି କିଛି ନୂଆ କାମ ଆରମ୍ଭ କରିବା ପୂର୍ବରୁ ହଉ, ତୁ ଟିକେ ନର୍ଭସ୍ ହେଇପଡ଼ୁ। ଆଉ ସେ ସମୟରେ ଆମେ ତତେ ବୁଝେଇଲା ପରେ ହିଁ ତୁ ନର୍ମାଲ ହଉ।
ୟେସ୍, ଏ ଘର ତ ଆପଣ ହିଁ ମୋର ସବୁଠୁ ବଡ଼ ସପୋର୍ଟ। I love you ଜେଜେ।
ତମ ଜେଜେ କେବଳ ତମ ପାଇଁ ବଡ଼ ସପୋର୍ଟର ନୁହେଁ ସାଇ, ଆଜି ସିଏ ମୋ ପାଇଁ ସବୁଠୁ ବଡ଼ ସପୋର୍ଟର ହେବେ। ଆଜି ସେ ଶ୍ରଦ୍ଧା ଜାଗାରେ ମତେ କନ୍ୟା ବେଶରେ ବେଦୀରେ ବସେଇବେ। ତମ ସାଙ୍ଗରେ ଆଜି ଶ୍ରଦ୍ଧାର ନୁହଁ, ମୋ ବାହାଘର ହବ। ଚକ୍ରଧର ମଙ୍ଗରାଜ ମୋତେ ଯୋଉ କଥା ଦେଇଛନ୍ତି, ତାଙ୍କୁ ସେ କଥା ରଖିବାକୁ ହବ। ଯଦି ସିଏ ମୋତେ ଧୋକା ଦିଅନ୍ତି, ତାହେଲେ ଅନ୍ୟ ବାଟରେ ମୋତେ ମୋ ଲକ୍ଷ୍ୟ ହାସଲ କରିବାକୁ ହବ। କାହିଁକି ନା ଏବେ ସବିତା ଆଉ ଜିତୁ ମୋ ହାତର କଣ୍ଢେଇ।
କବିତା କାହାନ୍ତି?
ତମେ ଏକା ଆସିଛ ନା ତମ ସାଥିରେ ପୋଲିସ ଟିମ୍କି ନେଇକି ଆସିଛ?
ବିଶ୍ୱାସ କର, ମୁଁ ଏକା ଆସିଛି।
ତମେ ଏଠିକି ଆସିଛ ବୋଲି ଆଉ କେହି ଜାଣିନାହାନ୍ତି ତ?
ନାହିଁ।
ଭିତରକୁ ଯାଅ।
ସିମ୍ବା, ନାଇଁ ସିମ୍ବା, ତମେ ଏଠିକି ଆସନି, ଆସନି ମୋ ପାଖକୁ। ଏମାନେ ମୋ ଦେହରେ ଟାଇମ୍ ବମ୍ ବାନ୍ଧି ଦେଇଛନ୍ତି ସିମ୍ବା, ତମେ ମୋ ପାଖକୁ ଆସନି, ଚାଲିଯାଅ ଏଠୁ, ତମେ ଚାଲିଯାଅ ପ୍ଲିଜ୍। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏଠୁ ଚାଲିଯାଅ।
କିନ୍ତୁ କବିତା,
କବିତା ମଙ୍ଗରାଜ ମାନେ ତମ ଧର୍ମ ପତ୍ନୀ ଏକଦମ ଠିକ କଥା କହିଛନ୍ତି।
ତମେ
ସରିଗଲା, ଏମିତି ଚମକି ପଡ଼ିଲ ଯେ? ତମ ସ୍ତ୍ରୀ ଯାହା କହିଲା ତମେ ତା କଥା ମାନି ତା ପାଖକୁ ଯାଅନି।
କ'ଣ ପାଇଁ ତମେ ଏମିତି କରୁଛ? ଦେଖ, ଛାଡ଼ିଦିଅ। ମୁଁ ତୁମକୁ ଭଲରେ ଭଲ ରିକ୍ୱେଷ୍ଟ କରୁଛି, ତମେ କବିତାକୁ ଛାଡ଼ିଦିଅ।
ସରିଗଲା, ମୁଁ ତ ମନ୍ଦ ଲୋକଟା, ଭଲ ଶୁଣିବି କେମିତି? ବରଂ ତମେ ମୋ କଥା ଶୁଣ, ମୁଁ ଯାହା କହୁଛି ସେଇଆ କର, ତାହେଲେ ଯାଇ ତମ ସ୍ତ୍ରୀକୁ ମୁଁ ଛାଡ଼ିଦେବି।
କ'ଣ ଚାହଁ ତମେ?
ଅଦଳ ବଦଳ।
ମାନେ?
ତମେ ଶୁଣିଥିବ ଆଗ କାଳରେ ଲୋକମାନେ ଧାନ, ମାଣ୍ଡିଆ, କୋଳଥ ଅଦଳ ବଦଳ କରୁଥିଲେ। ଆଜି ଠିକ ସେଇଆ ଏଇଠି ହବ।
ଦେଖ, ତମେ ଯାହା କହୁଛ ଖୋଲିକି କୁହ।
ତମେ ଯାଅ, ଶ୍ରଦ୍ଧାକୁ ନେଇ ଏଇଠିକି ଆସ, ଆଉ ତା ବଦଳରେ ତମ ସ୍ତ୍ରୀ କବିତାକୁ ନେଇ ସାଙ୍ଗରେ ଚାଲିଯିବ। ମୋର ତମ ଦି ଜଣଙ୍କର ସହିତ କୌଣସି ମତଲବ ନାହିଁ। ମୋର ତ ଦରକାର ଶ୍ରଦ୍ଧା।